ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏବେ ଆସିଗଲା ବଡ଼ ଖୁସି ଖବର, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କର ବଢ଼ା ଦରମା ଆସିଯାଇଛି। ତେବେ ଯାହାକି ବର୍ତ୍ତମାନ ଏବେ ଆସିଯାଇଛି ଗୋଟେ ବଡ଼ ଖୁସିର ଖବର। ତେବେ ଆସନ୍ତୁ ଜାଣିନେବା କ'ଣ କେତେ ଦରମା ଆସିଛି, ଏହା ସହିତ ଆଉ କ'ଣ ନୂଆ ଅପଡ଼େଟ୍ ଆସିଛି ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣମାନେ ଆମ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ବର୍ତ୍ତମାନ ଗୋଟେ ଖୁସି ଖବର ଆସିଯାଇଛି, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କ ପାଇଁ, ଯାହାକି ସେମାନଙ୍କର ଦରମା ଏବେ ଏବେ ଆସି ପହଞ୍ଚି ଯାଇଛି, ଯାହାକି ଆପଣମାନଙ୍କୁ ଆମେ ଏହି ଅପଡ଼େଟ୍ ଦେଉଛୁ। କାରଣ ଆପଣଙ୍କର ଯଦି ମେସେଜ୍ ଆସୁନଥାଏ, ତେବେ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେବେ ବର୍ତ୍ତମାନ ମୁଖ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 7500 ଟଙ୍କା ଆସିଛି ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀଙ୍କର ଦରମା 5300 ଟଙ୍କା ଆସିଛି। ସେହିପରି ସହାୟିକା ଭଉଣୀମାନଙ୍କର ଦରମା 3750 ଟଙ୍କା ଆସିଛି, ଯାହାକି ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ। ତେଣୁ 5ଟି ଅଧ୍ୟକ୍ଷ ଘୋଷଣା କରିଥିଲେ କି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବ, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଆଶା କରିଥିଲେ କି ଏହି ଫେବୃଆରୀ ମାସରେ ସେମାନଙ୍କର ବଢ଼ା ଦରମା ଆସିବ ବୋଲି। କିନ୍ତୁ ଏଥର ମଧ୍ୟ ସରକାର ବଢ଼ା ଦରମା ଛାଡ଼ି ନାହାନ୍ତି। ତେଣୁ ସରକାର ଆସନ୍ତା ମାସରେ ବଢ଼ା ଦରମା ଛାଡ଼ିବେ ବୋଲି ଯାହାକି ବିଶେଷ ସୂତ୍ରରୁ ମଧ୍ୟ ସୂଚନା ଆସୁଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।